ତମ ଉପରେ ମୋର ଅଧିକାର ଅଛି ରାନୀ। ତମେ ସିନ୍ଥିରେ ଯୋଉ ସିନ୍ଦୁର ପିନ୍ଧିନ, ସେଇଟା ମୋ ନାଁର ସିନ୍ଦୁର। ମୁଁ ନିଜେ ତମ ସିନ୍ଥିରେ ସିନ୍ଦୁର ପିନ୍ଧେଇଛି। ତାପରେ ବି ତମେ କହୁଛ ମୋର ତମ ଉପରେ ଅଧିକାର ନାହିଁ। ମୋର ତମ ଉପରେ ପୁରା ଅଧିକାର ଅଛି।
ଅଧିକାରକୁ ସାବ୍ୟସ୍ତ କରିବା ପୂର୍ବରୁ ଅଧିକାରକୁ ନିଭେଇବାକୁ ପଡ଼ିଥାଏ ମିଷ୍ଟର ରାଜ ଜୟଶଙ୍କର, ଯାହା ତମେ ଭୁଲି ଯାଇଛ। ମୋ ସାମ୍ନାରେ ନିଜକୁ ଯେତେ ମହାନ ବୋଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କଲେ ବି ସେସବୁ ଆଉ କେବେ ବି ସମ୍ଭବ ନୁହେଁ। ମୁଁ ଏବେ ଚୁପ୍ ଅଛି ଏଇଥିପାଇଁ କାହିଁକି ନା ପୁଅ ଘର ଲୋକ ସାନ୍ଭିକୁ ଦେଖା କରିବାକୁ ଆସୁଛନ୍ତି। ତାପରେ ମୁଁ ତମମାନଙ୍କୁ ମୋ ଅସଲ ରୂପ ଦେଖେଇବି।
ମନ ଥିଲା ଅମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦର ଉଛା। ମନ ଥିଲା ଅମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଧର ଉଛା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ତମ ପ୍ରେମ, ତମ ଭଲ ପାଇବା, ମୋ ପାଇଁ ତମର ଚିନ୍ତା, ସେସବୁ ମିଛ, ସେସବୁ ପ୍ରତାରଣା ଥିଲା। ତମେ ଯଦି ମୋ ପ୍ରେମକୁ, ମୋ ଭଲ ପାଇବାକୁ ଚିହ୍ନି ପାରିଲନି, ତାହେଲେ ମୋ କଷ୍ଟକୁ ତମେ କେମିତି ବୁଝିବ ରାଜ, କେମିତି?
ଓ ଗଡ୍, ଏବେ ମଲ୍ଲିକାଙ୍କୁ ମୁଁ କ'ଣ କହିବି? ମଲା ମଣିଷ।
ରାଜ ଜୟଶଙ୍କର, ମୋ ସହିତ ଏମିତି ଖେଳ ଖେଳିବା ବନ୍ଦ କର।
ହ୍ୱାଟ୍? ମୁଁ ଗେମ୍ ଖେଳୁଛି? ମଲ୍ଲିକା, ଉଲ୍ଟା ତମେ ମୋ ସହିତ ଗେମ୍ ଖେଳୁଛ।
ଆଚ୍ଛା, ତମେ ଇଏ କ'ଣ କହୁଛ ରାଜ?
କ'ଣ କହୁଛି ମାନେ? କ'ଣ କିଛି ଭୁଲ କହୁଛି?
ରାଜ, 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 ଲିସନ୍, ଯାହା କହିବାକୁ ଚାହୁଁଛ ଡାଇରେକ୍ଟଲି କୁହ, ଏମିତି ବୁଲେଇ ବଙ୍କେଇ ଇନଡାଇରେକ୍ଟଲି କୁହନି। ମୁଁ ତମ ସହିତ କି ଖେଳ ଖେଳୁଛି?
ମଲ୍ଲିକା, ମୁଁ ରାନୀଙ୍କର ମାଇଣ୍ଡ ୱାଶ୍ କରିବାରେ ଲାଗିଛି, ଆଉ ତାଙ୍କ ମାଇଣ୍ଡରେ ଗୋଟେ କଥା ଇନପୁଟ୍ ବି କରିସାରିଲିଣି କି ମୁଁ ତମକୁ ଭଲ ପାଉଛି, ତମେ ମୋତେ ଭଲ ପାଉଛ, ସେଥିପାଇଁ ଆମେ ମ୍ୟାରେଜ୍ କରିଛନ୍ତି, that's ଇଟ୍। କିନ୍ତୁ ତମେ ଠିକ୍ ଏଣ୍ଡ ମୋମେଣ୍ଟରେ ସବୁ ପ୍ଲାନ୍ ଗଡ଼ବଡ଼ କରିବାରେ ଲାଗିଛ। ତମେ ଯେଉଁ ଖେଳ ଖେଳି ରାନୀକୁ ଜେଲ୍ ଭିତରକୁ ପଠେଇଥିଲ, କ'ଣ ହେଲା? ଏବେ ସେ ପୁରା ରାଗିକି ଅଛନ୍ତି। ଆଉ ହଁ, ରାନୀ ଖାଲି ରାଗିକି ନାହାନ୍ତି, ସେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ରିଭେଞ୍ଜ ନେବାକୁ ଚାହୁଁଛନ୍ତି। ସେ ମୋ ୟୁନିଭର୍ସିଟିକୁ ବର୍ବାଦ କରିବାରେ ଲାଗି ପଡ଼ିଲେଣି।
What?
Yes, Mallika.
ରାଜ, ସେ ରାନୀ ମହାପାତ୍ରର ଏତେ ସାହସ, ସେ ଆମ ୟୁନିଭର୍ସିଟିକୁ ବର୍ବାଦ କରିବାକୁ ଚାହୁଁଛି, ଆଉ ସେ କଥା ଶୁଣିକି ତମେ ତାକୁ ଡରୁଛ? ଲିଟରାଲି ମୁଁ ତ କହିବି ତାକୁ ତମେ ବିଲକୁଲ ବି ଡରନି ରାଜ, କାରଣ ତା କାମ ହେଉଛି ଖାଲି କଥାରେ ହିଁ କହିବା, ସେ କିଛି ବି କରିପାରିବନି।
ନାଇଁ ମଲ୍ଲିକା, ରାନୀ କେବଳ କଥା କହୁନାହାନ୍ତି, କଥା ସହିତ କାମରେ ବି କରି ଦେଖେଇ ପାରନ୍ତି। ଆଉ ସେ ସକ୍ସେସ୍ ବି ହେଇଛନ୍ତି ତମ ମନରେ ମୋ ପ୍ରତି ଘୃଣା ସୃଷ୍ଟି କରିକି।
ଓଫୋ ବେବି, ରାନୀ ହେଉଛି ଗୋଟେ ଅସହାୟ ଝିଅ। ସିଏ ଖାଲି ନା ବଡ଼ ବଡ଼ ସ୍ୱପ୍ନ ଦେଖେ, ଆଉ ଯେତେବେଳେ ସେ ସ୍ୱପ୍ନକୁ ସତ କରିବାର ସମୟ ଆସିଯାଏ ସେତେବେଳେ ଫୁସ୍ କିଛି କରିପାରେ ନା, କାହିଁକି ନା କିଛି କରିବା ପାଇଁ ତା ପାଖରେ ସେତିକି ସତ୍ସାହସ ନାହିଁ। ସେ ଗୋଟେ ହେଲ୍ପଲେସ୍ ଝିଅ, ଆଉ ତମେ ତା କଥା ଭାବୁଛ ସିଏ କ'ଣ କରିବ?
ମଲ୍ଲିକା, ତମେ ଜଣେ ମିନିଷ୍ଟରଙ୍କ ଝିଅ, ଜଣେ ବଡ଼ ମିନିଷ୍ଟରଙ୍କ ଝିଅ, ତା ସାଙ୍ଗକୁ you are a strong woman. ଆଚ୍ଛା, ତମେ ରାନୀଙ୍କର କ'ଣଟା କରି ପକେଇଛ ଏଯାଏଁ? ହେଲେ ରାନୀ ତମକୁ ଓପନ୍ ଚ୍ୟାଲେଞ୍ଜ ନାହିଁ, କିଛି ନା କିଛି ବର୍ବାଦ କରିବାରେ ଲାଗିଛନ୍ତି। ତମର ମନେ ଅଛି? ମନେ ଅଛି ଆମ ହନିମୁନ୍ କଥା?
ଆମ ହନିମୁନକୁ ସେ କେମିତି ବର୍ବାଦ କରିଥିଲେ। ମୁଁ ବୁଝିପାରୁନି ତମେ କେମିତି କହୁଛ ସେ ଜଣେ ହେଲ୍ପଲେସ୍ ଝିଅ ବୋଲି। ଆମେ ରାନୀକୁ ହେଲ୍ପଲେସ୍ ଝିଅ ଭାବିବା ଆଦୌ ଉଚିତ ନୁହେଁ। ଆଉ ହଁ, ସେ ଯାହା କୁହନ୍ତି ନା, କିଛି ନା କିଛି ତ ଆଟଲିଷ୍ଟ କାମରେ କରିକି ଦେଖାନ୍ତି। କିନ୍ତୁ ତମେ କେବଳ କଥା କୁହ, କିନ୍ତୁ କାମରେ you are just a big zero zero.
Raj,
Raj, ହଁ, what Raj, what Raj? ମୁଁ କିଏ ମଲ୍ଲିକା? ମୁଁ ତମ ହଜବାଣ୍ଡ। କିନ୍ତୁ ତମେ ଦିନ ରାତି 24 ଘଣ୍ଟା ଯେତେବେଳେ ଦେଖ ଖାଲି ରାନୀ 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 ଘୋଷି ହେଉଛ। ତମର କ'ଣ ମୋ ଉପରେ ଟିକେ ବି ବିଶ୍ୱାସ ନାହିଁ? ଟିକେ ବି ଟ୍ରଷ୍ଟ ନାହିଁ? ଠିକ୍ ମୋ ଜୀବନକୁ ସେ।
Raj, baby, listen to me. ମୋ କଥା ତ ଟିକେ ଶୁଣ ରାଜ।
ଓହୋ, thank ଗଡ୍, ମୋତେ ବଞ୍ଚେଇଦେଲ ପ୍ରଭୁ। ମୁଁ ଭାବିନଥିଲି ମଲ୍ଲିକା ମୋ କଥା ଶୁଣି ବୁଝିଯିବେ। ଏବେ ମୋ ଉପରେ ରାଗିବା ବଦଳରେ ସେ ନିଜ ଉପରେ ରାଗୁଥିବେ।
ଦେଖ, ଏ ପବିତ୍ର ସୂତାକୁ ଦେଖ। ସେଦିନ ଦେବୀ ମାଙ୍କ ସାମ୍ନାରେ ତମେ ଏ ପବିତ୍ର ସୂତାକୁ ମୋ ବେକରେ ପକେଇ ଶପଥ କରିଥିଲ ଯେ ଆମେ ବାହା ହବା ବୋଲି।
ସରି ରାନୀ, ତମର ସବୁ ସୁବିଧା ଅସୁବିଧାରେ ମୁଁ ତମ ସାଙ୍ଗରେ ଛିଡ଼ା ହେଇପାରନ୍ତି କି? ଏସବୁ ମୋର ଦୁର୍ଭାଗ୍ୟ। ରାନୀ, ଗୋଡ଼ ଯଦି ବେଶୀ ପେନ୍ ହେଉଛି ତାହେଲେ ଟିକେ ଅପେକ୍ଷା କର, ମୁଁ ଉଷୁମ କ୍ଷୀରରେ ହଳଦୀ ମିକ୍ସ କରି ନେଇ ଆସୁଛି, ତମକୁ ଭଲ ଲାଗିବ।
ମୋର କିଛି ବି ଦରକାର ନାହିଁ। ତମ ହାତରୁ ମୁଁ ପାଣି ବି ଛୁଇଁବିନି।
ଆରେ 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 ରାନୀ, ଇଏ କ'ଣ କରୁଛ? ତମ ଗୋଡ଼ ବେଶୀ ପେନ୍ ହବ।
ପ୍ଲିଜ ଏଠୁ ଯାଅ କହୁଛି। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ରାନୀ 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 ରାନୀ, ମୋ କଥା ଟିକେ ଶୁଣ। ଆରେ ବାବା, ହଉ ଠିକ୍ ଅଛି, ମୁଁ ଚାଲିଯିବି, କିନ୍ତୁ ତମ ଗୋଡ଼ରେ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିଲା ପରେ ଯିବି। ପ୍ଲିଜ୍ ମୋ କଥା ଟିକେ ଶୁଣ। Open the door please. Rani,
ମତେ ଯେତେ କଷ୍ଟ ହେଉ ପଛେ ମୁଁ ସହିଯିବି। ତମେ କୋଉ ଅଧିକାରରେ କହୁଛ ମୋ ଗୋଡ଼ରେ ପଟି ବାନ୍ଧିବା ପାଇଁ? ତମର ମୋ ଉପରେ କୌଣସି ବି ଅଧିକାର ନାହିଁ।
ତମ ଉପରେ ମୋର ଅଧିକାର ଅଛି ରାନୀ। ଯୋଉ ପର୍ଯ୍ୟନ୍ତ ତମେ ବେକରେ ସେ ମଙ୍ଗଳସୂତ୍ର ପିନ୍ଧିଛ, ମୋର ଅଧିକାର ଅଛି ତମ ଉପରେ। ତମେ ସିନ୍ଥିରେ ଯୋଉ ସିନ୍ଦୁର ପିନ୍ଧିନ, ସେଇଟା ମୋ ନାଁର ସିନ୍ଦୁର। ଆଉ ହଁ, ମୁଁ ନିଜେ ତମ ସିନ୍ଥିରେ ସିନ୍ଦୁର ପିନ୍ଧେଇଛି, ମନ୍ଦିରରେ ଆମର ମ୍ୟାରେଜ ହେଇଛି ରାନୀ। ତାପରେ ବି ତମେ କହୁଛ ମୋର ତମ ଉପରେ ଅଧିକାର ନାହିଁ। ସିରିୟସଲି? ଅଧିକାର ଅଛି ରାନୀ, ମୋର ତମ ଉପରେ ପୁରା ଅଧିକାର ଅଛି।
ଅଧିକାରକୁ ସାବ୍ୟସ୍ତ କରିବା ପୂର୍ବରୁ ଅଧିକାରକୁ ନିଭେଇବାକୁ ପଡ଼ିଥାଏ ମିଷ୍ଟର ରାଜ ଜୟଶଙ୍କର, ଯାହା ତମେ ଭୁଲି ଯାଇଛ। ତା ଛଡ଼ା ମୁଁ ବି ଆଉ ତମଠାରୁ ସେସବୁ ଆଶା ରଖିନି। ଯାଅ, ଏବେ ଯାଇ ତମେ ତମ ମଲ୍ଲିକା ଡାର୍ଲିଂ ଉପରେ ତମ ଅଧିକାର ସାବ୍ୟସ୍ତ କର, ଯାଅ। ଆଉ ହଁ, ମୋ ସାମ୍ନାରେ ନିଜକୁ ଯେତେ ମହାନ ବୋଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କଲେ ବି ସେସବୁ ଆଉ କେବେ ବି ସମ୍ଭବ ନୁହେଁ। ଆଉ ମୁଁ ଏବେ ଚୁପ୍ ଅଛି ଏଇଥିପାଇଁ କାହିଁକି ନା ପୁଅ ଘର ଲୋକ ସାନ୍ଭିକୁ ଦେଖା କରିବାକୁ ଆସୁଛନ୍ତି। ସେ କାମ ଖାଲି ସରିଯାଉ, ତାପରେ ମୁଁ ତମମାନଙ୍କୁ ମୋ ଅସଲ ରୂପ ଦେଖେଇବି।
ୱାନ୍ ସେକେଣ୍ଡ। ଆଚ୍ଛା, କ'ଣ କହିଲ ତମେ? ପୁଅ ଘର ଲୋକ ସାନ୍ଭିକୁ ଦେଖା କରିବା ପାଇଁ ଆସୁଛନ୍ତି। ଆଚ୍ଛା, ୟା ସହିତ ତମର କ'ଣ ସମ୍ପର୍କ? ତମେ କାହିଁକି ଏତେ ଚିନ୍ତା କରୁଛ? ବରଂ ଏ ସିଚୁଏସନ୍ ତ ତମ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି। ବର୍ବାଦ କରିଦିଅ ଆମକୁ, ପୁରା ଦୁନିଆ ଆଗରେ ଛୋଟ କରିଦିଅ ଆମକୁ।
ମୋର ରାଗ ତମ ଉପରେ, ମୁଁ ତମକୁ ଘୃଣା କରେ, ସାନଭିକୁ ନୁହେଁ। ସାନଭି ମୋର କିଛି ବି କ୍ଷତି କରିନାହାନ୍ତି। ପନିଶମେଣ୍ଟ ମିଳିବ ତ ତମକୁ, ଅଣ୍ଡରଷ୍ଟାଣ୍ଡ? ଚାଲ ଚାଲ କହୁଛି ପା।
ରାନୀ, ରାନୀ।
ସୁରଜ ସହିତ ସାନବୀର ମ୍ୟାରେଜ କୈଳାସ ଠିକ୍ କରିଥିଲେ। ଏବେ ତାଙ୍କ କଥା ସତ ହେବା ପାଇଁ ଯାଉଛି।
ହେଲେ ମା, ଏସବୁ ତ ବହୁତ ଆଗରୁ ଫିକ୍ସ ହେଇଥିଲା। ସୁରଜ ଏବେ କ'ଣ ଚାହୁଁଛନ୍ତି ତାଙ୍କୁ ପଚାର। ସୁରଜ, କ'ଣ ଆଗକୁ ବଢ଼ିବା ତ ନା କ'ଣ କହୁଛ?
ମୁଁ ଆଉ କ'ଣ କହିବି? ସାନଭିଙ୍କୁ ମୁଁ ପସନ୍ଦ କରେ। ମୁଁ ଏ ପ୍ରସ୍ତାବରେ ରାଜି।
ଆମେ ଏଇ ଦିନକୁ କେବେଠାରୁ ଅପେକ୍ଷା କରିଅଛୁ। ସାନଭି ମୋ ଘରକୁ ବୋହୂ ହେଇଗଲେ ଆମେ ବହୁତ ଖୁସି ହବୁ, ଆଉ ଆମ ଅପେକ୍ଷାର ଅନ୍ତ ଘଟିବ। ସମୁଦୁଣୀ, ଆଉ ଲେଟ୍ ନ କରି ଆମେ କଥା ଆଗକୁ ବଢ଼େଇବା।
This is too good aunty. ଶୁଭସ୍ୟ ଶୀଘ୍ରମ। ଚାଲନ୍ତୁ ଆଗ ମୁହଁ ମିଠା କରିବା।
Yes, of course. ଏବେ ବିଧି ଅନୁସାରେ ଆମେ ଆଶୀର୍ବାଦ ଥାଳି ଅଦଳ ବଦଳ କରିବା ଆଉ ମୁହଁ ମିଠା କରିବା, ଯାହାଦ୍ୱାରା ସମ୍ପର୍କ ଆଗକୁ ବଢ଼ିବ।
ରାଇଟ୍।
ଆଜ୍ଞା ଅଙ୍କଲ, ମୁଁ ଏବେ ଆଶୀର୍ବାଦ ଥାଳି ମଗାଉଛି। ମାଳତୀ, ଯା ଶୀଘ୍ର ଆଶୀର୍ବାଦ ଥାଳି ନେଇକି ଆ।
ଆଜ୍ଞା। ସମୁଦୁଣୀ, ଆପଣଙ୍କ ବୋହୂ କାହାନ୍ତି? ସେ ଏଠି ରହିବା ନିହାତି ଦରକାର, କାହିଁକିନା ସେ ହିଁ ପ୍ରଥମେ ପୁଅ ଝିଅଙ୍କର ମୁହଁ ମିଠା କରେଇବେ।
ଅଫକୋର୍ସ, ମୋ ବୋହୂ ପୁଅ ଝିଅଙ୍କର ମୁହଁ ମିଠା କରିବା ସହିତ ଆଶୀର୍ବାଦ ଥାଳି ଦେଇକି ବିଧି ପୂରା କରିବ।
ମୁଁ ବି ତ ସେଇଆ ଚାହୁଁଛି। ସମୁଦୁଣୀ, ବୋହୂକୁ ଡାକ।
କ୍ଷମା କରିବେ, ଆସିବାରେ ଟିକେ ଡେରି ହେଇଗଲା। ମୁଁ ଏ ଘରର ବୋହୂ ଯେତେବେଳେ, ଆପଣମାନଙ୍କ ମୁହଁ ମିଠା କରିବା ତ ମୋର ଧର୍ମ।
ରାନୀ।
ଆଜ୍ଞା ମା, ମୁଁ ଚନ୍ଦନ ଲଗେଇ ଦଉଛି, ତାପରେ ମୁହଁ ମିଠା କରିବି।
ଶାଶୁ ମାଙ୍କ ନାଲି ଆଖି କୋଶ୍ଚିନ୍କୁ ରାନୀଙ୍କ ବ୍ୟୁଟିଫୁଲ ଆନ୍ସର, ଓଫ୍ ମାର ଡାଲାରେ।
ସମୁଦୁଣୀ, ପ୍ରୀତି ଆଉ ସାନଭି ଯେତିକି ସୁନ୍ଦର, ଆପଣଙ୍କ ବୋହୂ ବି ସେତିକି ସୁନ୍ଦର। ଏକଦମ ପରି ରାଜ୍ୟର ରାଜକୁମାରୀ। ଆପଣଙ୍କ ବୋହୂ ନା କ'ଣ ସମୁଦୁଣୀ?
ରାନୀ, ରାନୀ ରାଜଜୟଶଙ୍କର।
ରାନୀ, ତୁମ ନାଁ ଯେମିତି ତୁମ କଥା ବି ସେମିତି, ଆଉ ତୁମେ ଦେଖିବାକୁ ଭାରି ସୁନ୍ଦର। ରାଜ ଆଉ ରାନୀ ଯୋଡ଼ିରେ କାହାରି ଯେମିତି ନଜର ନ ଲାଗୁ।
ରାନୀଙ୍କ କଥାଟା ମଲ୍ଲିକା ଛାତିରେ ତୀର ଭଳି ଭେଦି ଯାଉଥିବ। ଇଲୋ ମାଲୋ ମାଲୋ, ରାନୀ ତ ଆଜି ପୁରା ଫର୍ମରେ ଅଛନ୍ତି ଆଉ ୟର୍କର ବଲ୍କୁ ବି ସିକ୍ସ ମାରୁଛନ୍ତି। ବଢ଼ିଆ ବଢ଼ିଆ।
ରାନୀ ମୋର ବୋହୂ ନୁହଁ।
ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ରାନୀ ଭାଉଜକୁ ମୋ ମା ବୋହୂ ଭଳି ଦେଖନ୍ତିନି, ଝିଅ ଭଳି ଦେଖନ୍ତି।
ଏବେ ମିଠା ଆସିଗଲା। ଏବେ ମୁଁ ସମସ୍ତଙ୍କ ମୁହଁ ମିଠା କରିବି। ପ୍ରଥମେ ମୁଁ ସାନଭିଙ୍କୁ ଖୁଆଇବି।
Thank you ଭାଉଜ।
ନିଅନ୍ତୁ।
ଭଗବାନ ତୋତେ ଖୁସିରେ ରଖନ୍ତୁ ମା।
ଆମେ ଏବେ ଆସୁ ସମୁଦୁଣୀ।
ସମୁଦୁଣୀ, ବାହାଘରର ଶୁଭ ମୁହୂର୍ତ୍ତ ବାହାର କରିସାରିବା ପରେ ଆମେ ପୁଣି ଦେଖା ହବା। ଏବେ ଆସୁଛୁ।
ଚାଲନ୍ତୁ।
ମା।
ଚୁପ୍, ଏକଦମ ଚୁପ୍।
ମା, ପ୍ଲିଜ ମୋ କଥା ଟିକେ ଶୁଣ।
ମୁଁ ଏବେ ତୋ ପାଟିରୁ କୌଣସି କଥା ଶୁଣିବା ପାଇଁ ଚାହୁଁନି।
ମା, ମା, ପ୍ଲିଜ ମା।
ଓହୋ, ମୋ ପ୍ରୀତି ବେବି ଆଜି ସେଞ୍ଚୁରୀ ମାରିଛନ୍ତି ଆଉ।
ମଲ୍ଲିକା, ମା, ତମେ ମୋ କଥା ନ ଶୁଣିଲେ ସତ ଜାଣିବ କେମିତି? ମା ପ୍ଲିଜ, ମା, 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 ମତେ 5 ମିନିଟ୍ ସମୟ ତ ଦିଅ।
How dare you Preeti? ହଁ, ତୋର ସାହସ କେମିତି ହେଲା ସମସ୍ତଙ୍କ ସାମ୍ନାରେ ଏମିତି କହିବା ପାଇଁ?
Preeti, listen to me. ଏ ଘରର ବୋହୂ ହେଉଛି ମୁଁ, ମଲ୍ଲିକା ରାଜ ଜୟଶଙ୍କର, ସେ ରାନୀ ନୁହେଁ। ଏକଥା କ'ଣ ତମେ ଭୁଲିଗଲ?
ମଲ୍ଲିକା, ମା, ତମେ ଦି ଜଣ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଯଦି ମୁଁ ସେଠି କଥାକୁ ମ୍ୟାନେଜ କରିନଥାନ୍ତି, ତାହେଲେ ସେଠି ରାନୀ ବହୁତ ବଡ଼ ଡ୍ରାମା କ୍ରିଏଟ୍ କରିଥାନ୍ତା, ଯାହାଫଳରେ ଆମ ଘରର ଇଜ୍ଜତ ଯିବା ସହିତ ତା ପ୍ରଭାବ ସାନଭି ଉପରେ ବି ପଡ଼ିଥାନ୍ତା। ସାନଭିର ମ୍ୟାରେଜକୁ ଆଖି ଆଗରେ ରଖି ମୁଁ ଏସବୁ କହିଛି, କାହିଁକିନା ସେଠି ତାର ଶାଶୁଘର ଲୋକ ସମସ୍ତେ ଥିଲେ। ମା, ମୁଁ ବହୁତ ଭାବିଚିନ୍ତି କହିଛି। ମଲ୍ଲିକା, ପ୍ଲିଜ୍ ତମେ ବୁଝିବା ପାଇଁ ଚେଷ୍ଟା କର। ଅଦରୱାଇଜ ମୋର ଆଉ କୌଣସି ବି ଉଦ୍ଦେଶ୍ୟ ନଥିଲା।
ବାସ୍ ପ୍ରୀତି, ବାସ୍, ବନ୍ଦ କର ତମର ଏ ଡ୍ରାମା। ଘରର ବୋହୂକୁ ବୋହୂ ନ କହି ଗୋଟେ ଥର୍ଡ କ୍ଲାସ୍ ଝିଅକୁ ଏ ଘରର ବୋହୂ କହି ତମେ ଘରର ଇଜ୍ଜତ ବଞ୍ଚେଇ ଦେଲ। ଓ ରିଏଲି? ଓ I think ତମେ ଏ କଥା ଜାଣି ଶୁଣି କରୁଛ, ମାନେ ତମ ହଜବେଣ୍ଡ ସିଡ୍ଙ୍କ କଥାରେ କରୁଛ। Am I right, Preeti?
Mallika, please.
Shut up. ଚୁପ୍। ଚିତ୍କାର କଲେ ନା କଥା ଦବିଯିବନି ପ୍ରୀତି।
ମଲ୍ଲିକା, ମୁଁ କୌଣସି ବି ସତକୁ ଦବାଇବା ପାଇଁ ଚେଷ୍ଟା କରୁନି। ତମେ ମତେ ଆଉ ସିଡ୍କୁ ନେଇକି ଏମିତି କଥା କହିପାରିବନି।
କାହିଁ କହିପାରିବିନି? ମୁଁ କହିବି, ଅଲବତ କହିବି ମୁଁ।
ନାଇଁ, ତମେ କହିପାରିବନି।
ମୁଁ କହିବି, ମୁଁ ଅଲବତ କହିବି। ମୋର କହିବାର ଅଧିକାର ଅଛି, ମୁଁ ଏ ଘରର ବୋହୂ।
Stop it! ବନ୍ଦ କର ଏଇ ଯୁକ୍ତି। ମଲ୍ଲିକା, କୁଲ। ମୁଁ ମାନୁଛି ତତେ ପ୍ରୀତିର କଥା କଷ୍ଟ ଦେଇଛି, ଖାଲି ତତେ ନୁହେଁ, ମତେ ବି କଷ୍ଟ ଦେଇଛି। ସୁବିଧା ଦେଖିକି ମୁଁ ସାନଭୀର ଶାଶୁଘର ଲୋକଙ୍କୁ କହିଦେବି ତୁ ହଉଛୁ ମୋର ବୋହୂ, ରାଜର ସ୍ତ୍ରୀ। ସେ ରାନୀର ଏ ଘର ସହିତ କୌଣସି ସମ୍ପର୍କ ନାହିଁ। ଓକେ? ପ୍ଲିଜ ମଲ୍ଲିକା, ତୁ ବ୍ୟସ୍ତ ହନି, ମତେ ଟିକେ ସମୟ ଦେ।
ଟାଇମ୍? ଟାଇମ୍ କ'ଣ ପାଇଁ ମା? ଆପଣ ଏବେ ଫୋନ୍ କରନ୍ତୁ, ଏବେ ଫୋନ୍ କରିକି ସେମାନଙ୍କୁ ଇନଫର୍ମ କରନ୍ତୁ କି ଏ ଘରର ବୋହୂ ମୁଁ, ସେ ରାନୀ ନୁହେଁ।
ବୁଝିବାକୁ ଚେଷ୍ଟା କର ମଲ୍ଲିକା, ନୂଆ ସମ୍ପର୍କରେ ଝଟକା ଦେବା ପାଇଁ ମୁଁ ଚାହୁଁନି। 2-4 ଦିନ ଯାଉ, ତାପରେ ତୁ ଦେଖିବୁ ମୁଁ କ'ଣ କରୁଛି। କାହିଁକି ନା ସେମାନେ ଆମକୁ ଭଲସେ ଜାଣିନାହାନ୍ତି, ସେମାନେ କୈଳାସକୁ ଜାଣିଛନ୍ତି। ଯେବେ ସାନଭୀର ଗ୍ରାଜୁଏସନ୍ ସରିଲା, ସେତେବେଳେ କୈଳାସ ଆଉ ସୁରଜର ବାପା ଦି ଜଣଙ୍କର ମ୍ୟାରେଜ୍ ଫିକ୍ସ କରିଥିଲେ। ଆଉ ସେମାନେ ଚାହୁଁଥିଲେ କୈଳାସ ଆଉ ମୋର ଯେବେ ମ୍ୟାରେଜ୍ ହେଇଥିଲା ସେଇଦିନ ସୁରଜ ଆଉ ସାନଭୀର ବି ମ୍ୟାରେଜ୍ ହଉ।
ତୁ କ'ଣ ଆମକୁ ବୋକା ଭାବିଛୁ? ଏ ଫୁଟେଜ ହେଉଛି ସେ ଘର ସିସିଟିଭିର।
ତୁ କେତେ ଛୋଟ ଆଉ ନୀଚ, ପ୍ରମାଣ ସହିତ ମୁଁ ଆରତୀକୁ ସବୁ ଜଣେଇଦେବି।
ଭଲ ହେଇଛି, ଭଲ ହେଇଛି ଶ୍ୱଶୁର ମହାଶୟ ଏଠି ନାହାନ୍ତି। ସେ ଥିଲେ ମୋର ଏଠି ରହିବା ଆଉ ରାଜକୁ ମ୍ୟାରେଜ୍ କରିବା ପସିବଲ୍ ହେଇପାରିନଥାନ୍ତା, କାହିଁକିନା ସେ ମୋର ସବୁ ରାଜ ବିଷୟରେ ଜାଣିଛନ୍ତି। ଆଣ୍ଡ ମୁଁ ଚାହୁଁନି ମୋ ରାଜ କେବେ ବି ବାହାରକୁ ଆସୁ ବୋଲି। ମୁଁ ଚାହୁଁଛି ମୋ ରାଜ ରାଜ ହେଇକି ରହିଯାଉ। ଶୁଣନ୍ତୁ, ଆପଣ ଗୋଟେ ଏଗ୍ରିମେଣ୍ଟ ପେପର ବନାନ୍ତୁ। ମୋତେ ସନସାଇନ୍ ଏଜୁକେସନାଲ ଟ୍ରଷ୍ଟର ସବୁ କଣ୍ଟ୍ରୋଲ ଦରକାର, ସବୁ ପାୱାର ଦରକାର। ତାର ଯେତେଟା ବି ଫ୍ରାଞ୍ଚାଇଜେସ୍ ଆଉ ଇନଭେଷ୍ଟମେଣ୍ଟ ଅଛି, ସେ ସବୁର ଟଙ୍କା ମୋତେ ଦରକାର। ସବୁ ପ୍ରଫିଟ୍ ମୋ ହାତ ମୁଠାରେ ରହିବା ଦରକାର, ସବୁ କଣ୍ଟ୍ରୋଲ। କାହିଁକି ନା ଯଦି ସନସାଇନ୍ ଏଜୁକେସନାଲ ଟ୍ରଷ୍ଟ ମାର୍କେଟରେ କିଛି ଭ୍ୟାଲ୍ୟୁ ଅଛି, ତାର ଯଦି କିଛି ଚାହିଦା ଅଛି, ତାହେଲେ କେବଳ ମୋ ଡାଡଙ୍କ ପାଇଁ, ମୋ ଡାଡଙ୍କ ହେଲ୍ପ ପାଇଁ। ଆଉ ଯଦି ମୋ ଡାଡ ହେଲ୍ପ କରିନଥାନ୍ତେ, ତାହେଲେ ସନସାଇନ୍ ୟୁନିଭର୍ସିଟି ଆଜି ଏତେ ପପୁଲାର ହିଁ ନଥାନ୍ତା କି ତାର ମାର୍କେଟରେ ଏତେ ନାଁ ନଥାନ୍ତା, ତା ନାଁ ହିଁ କୁଆଡ଼େ ହଜି ଯାଇଥାନ୍ତା।
ଅଣ୍ଡରଷ୍ଟାଣ୍ଡ।
ଆଉ ବାକି ରହିଲା ସେ ରାନୀ, ସେ ରାନୀକୁ ଯେଉଁ ମୁଁ ପ୍ରପର୍ଟିର କପି ଦେଇଛି, ସେଇଟା କପି ହିଁ, କାହିଁକି ନା ଓରିଜିନାଲ ପେପର ମୋ ପାଖରେ ଅଛି। ବଟ୍ ରାନୀ ମହାପାତ୍ର ଏକଥା ଜାଣିନି, ସେ ଯେଉଁ ଛାତ ତଳେ ରହୁଛି ତାର ଓରିଜିନାଲ ଓନର ହେଉଛି ମୁଁ, ମଲ୍ଲିକା ଚୌଧୁରୀ। ଯେତେ ଶୀଘ୍ର ସମ୍ଭବ ଆପଣଙ୍କୁ ମୋ କାମ ସାରିବାକୁ ପଡ଼ିବ।
ମଲ୍ଲିକା, ତମ ସହିତ ମୋର ଟିକେ କଥା ଅଛି।
ହଁ କୁହ। ଓକେ, ଆଚ୍ଛା ଶୁଣନ୍ତୁ, ଆପଣ ଯାଆନ୍ତୁ, ଆଗ ମୋ ଫାଇଲଟା ବନାନ୍ତୁ। ଫାଇଲ୍ ବନେଇ ସାରିଲା ପରେ ଆସିକି ମୋତେ ଡାଇରେକ୍ଟ ଦେଖା କରନ୍ତୁ।
Okay madam.